ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ନିକଟରେ ଦୁର୍ଘଟଣା। ଏକ ଘରୋଇ ବସ୍ ଟ୍ରକ୍ ପଛରେ ଧକ୍କା ହେବାରୁ 7 ଜଣ ବସ୍ ଯାତ୍ରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆହତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ 108 ଏବଂ 1033 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଏବଂ ବିଶୋଇ ମେଡ଼ିକାଲକୁ ଆଣି ଚିକିତ୍ସା କରାଯାଇଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା। ତେବେ ଆଜି ଅପରାହ୍ନ ସମୟରେ ରଞ୍ଜିତା ନାମକ ଏକ ଘରୋଇ ବସ୍ କେନ୍ଦୁଝରରୁ ବାରିପଦା ଯାଉଥିବା ବେଳେ ନୂଆଗାଁ ନିକଟରେ ଏକ ଟ୍ରକ୍ ପଛରେ ପିଟି ହୋଇଥିଲା। ଫଳରେ ଘରୋଇ ବସ୍ର ଯାତ୍ରୀ 7 ଜଣ ଆହତ ହୋଇ କିଛି ବିଶୋଇ ମେଡ଼ିକାଲରେ ଚିକିତ୍ସିତ ହୋଇଥିବା ବେଳେ ଆଉ କିଛି ଯଶୀପୁର ମେଡ଼ିକାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବିଶୋଇ ଏବଂ ଯଶୀପୁର ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ପଠାଇବା ସହିତ ଅଧିକ ତଦନ୍ତ କରୁଛି।